ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇପୁର ନିକଟସ୍ଥ ରାଇସିଂ ଗ୍ରାମରେ ଶବର ସମାଜ କଲ୍ୟାଣ ସମିତି ଉପଦେଷ୍ଟା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଚାରିଗୋଟି ଜିଲ୍ଲା ଯଥା ରାୟଗଡ଼ା, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ଜିଲ୍ଲାର ଶବର ସମାଜ କର୍ମକର୍ତ୍ତାମାନଙ୍କୁ ତାଲିମ ଶିବିର ଦିଆଯାଇଥିଲା। ଏହିଭଳି ପ୍ରତିବର୍ଷ ଯେକୌଣସି ଏକ ଜିଲ୍ଲାରେ ପାଳି ଅନୁସାରେ ଆୟୋଜିତ ହୋଇଥାଏ। ତେବେ ଗଜପତି ଜିଲ୍ଲାର ଶବର ସମାଜ କଲ୍ୟାଣ ସମିତି ଉପଦେଷ୍ଟା ସମ୍ମିଳନୀ ଶିବିରରେ 407 ଗୋଟି ଶବର ସମାଜର 407 ଜଣ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ଏହି ଶିବିରରେ ମୃତ୍ୟୁ ସଂସ୍କାର, ଜନ୍ମ ସଂସ୍କାର, ବିବାହ ସଂସ୍କାର ଏବଂ ସମସ୍ତ ପ୍ରକାର ପୂଜା ସଂସ୍କାର ଉପରେ ଆଲୋଚନା ଓ ପ୍ରଶିକ୍ଷଣ ନେଇଥିଲେ। ସେମାନଙ୍କ ମଧ୍ୟରୁ କେତେକ ପ୍ରାନ୍ତ ପ୍ରଚାରକ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି କର୍ମକର୍ତ୍ତାମାନେ 407 ଗୋଟି ଶବର ସମାଜରେ ପ୍ରତି ରବିବାର ଦିନରେ ତତ୍ସଙ୍ଗକୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଶିକ୍ଷାଦାନ କରି ଶବର ସମାଜର ସାଂସ୍କୃତିକ ପରମ୍ପରା ବଜାୟ ରଖିବାକୁ ଏବଂ ଏକ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହେବ ବୋଲି ପ୍ରଶିକ୍ଷଣରେ ଯୋଗ ଦେଇଥିବା କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶବର ସମାଜର ସଭାପତି ତ୍ରିନାଥ ଶବର, ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗ, ଉପଦେଷ୍ଟା ସୁନ୍ଦର ଗମାଙ୍ଗ, ସହ ଉପଦେଷ୍ଟା କୃପାସିନ୍ଧୁ ଶବର ଓ ଦଣ୍ଡପାଣି ବଡ଼ମୁଣ୍ଡି ପ୍ରମୁଖ ଶିକ୍ଷାଦାନ କରିଥିବା ବେଳେ ଘାଇବାଲି ମଣ୍ଡଳୀ ସମ୍ପାଦକ କୁଣ୍ଡୁରା ରଇତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଚାରିଟା ଜିଲ୍ଲାକୁ ନେଇକରି ଆମ ଉପଦେଷ୍ଟାମାନଙ୍କର ତାଲିମ ଶିବିର ଏଇଟା ଦିଆଯାଉଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେ ବିବାହ ସଂସ୍କାର, ଏଇ ଯେଉଁ ମୃତ୍ୟୁ ସଂସ୍କାର, ଏଇ ଯେଉଁ ଘର ପ୍ରତିଷ୍ଠା, ଏଇ ବିଭିନ୍ନ ପ୍ରକାର ନେଇକରି ସେମାନଙ୍କୁ ତାଲିମ ଦିଆଯାଏ। ତାପରେ ଯେଉଁ ଆମର ସତ୍ସଙ୍ଗ ଭିତରେ ସବୁ ସତ୍ସଙ୍ଗ କେମିତି ପରିଚାଳନା ହେବ, ସେ ବିଷୟ ନେଇକି ସେମାନଙ୍କୁ ଧାରଣା ଦିଆଯାଉଛି।
ପ୍ରତ୍ୟେକ ଗାଁରୁ ଜଣେ ଆଉ ସହ ଉପଦେଷ୍ଟା ଜଣେ, ଏଭଳିଆ ସଂଖ୍ୟାରେ ଆମେ ଉପସ୍ଥିତ ଅଛୁ। ସେମାନଙ୍କୁ ତାଲିମ ଦିଆଯାଉଛି। ତମର ଶିକ୍ଷା ସଂସ୍କାର ଯେଉଁ ଯାହା କିଛି ଆମର ଯେଉଁ ମୌଳିକ ଜିନିଷ ଗୁଡ଼ାକ ସବୁ ଦିଆଯାଉଛି। ତା ସହିତ ଧର୍ମ ବିଷୟ, ଶବର ସମାଜର ସଂସ୍କୃତି ପରମ୍ପରା ଆଉ ବଜାୟ ରଖିବା ପାଇଁ ଆଉ ଏକତା ଆଉ ଶୃଙ୍ଖଳା ଦେବା ପାଇଁ ଏସବୁ ତାଲିମ ଦିଆଯାଉଛି। ଏହି ତାଲିମ ମାଧ୍ୟମରେ ସେମାନେ ଗାଁ ଗାଁରେ ଯାଇକି ଏ ତାଲିମର ଯାହା କିଛି ପାଇଛନ୍ତି, ଜନ୍ମ ସଂସ୍କାର, ବିବାହ ସଂସ୍କାର ଆଉ ଆମର ମୃତ୍ୟୁ ସଂସ୍କାର, ତାପରେ ଏ ଭିତରେ ଯୋଗ ବି ଶିଖାଯାଏ ଏବଂ ବ୍ୟକ୍ତିଗତ ତାଙ୍କର ଯାହା ଯାହା ଶିକ୍ଷା ବି ସେମାନଙ୍କୁ ଦିଆଯାଏ। ତଦନୁସାରେ ଆଗକୁ ସେମାନେ ଆଉ ଶବର ସମାଜ କଲ୍ୟାଣ ସମିତିକୁ ଆଗ ଆଗ ବଢ଼ାଇବା ପାଇଁ ଆମକୁ ସହାୟକ ହୁଅନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ଏହି ସ୍ଥାନ ମହେନ୍ଦ୍ରଗିରି ନିକଟସ୍ଥ କଇଁପୁର ଗ୍ରାମ ନିକଟସ୍ଥ ରାଇସିଂ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।